ଯିବା?
ହଁ ଆଜ୍ଞା, ଯିବା।
ଆସ, ଖାଇବାକୁ ଯିବା, ଆସ। ହାଇ ଫ୍ରେଣ୍ଡସ୍, ଆଜି ତ ରାକୁଲମାଙ୍କର ଜାଣିଛନ୍ତି, ଆମେ ଯେମିତି କହିଥିଲି 12 ତାରିଖ ଜନ୍ମଦିନ ପାଳନ କରିବା। ସେଥିପାଇଁ ଦେଖନ୍ତୁ ରାକୁଲମାଙ୍କ ସେ କେମିତି ବାହାରିକି ଠିଆ ହେଇଛନ୍ତି। ଆଉ ଆମେ ଚାଲନ୍ତୁ ଯିବା, ସାମ୍ନାରେ ଯେଉଁ ଆଶ୍ରମ ଅଛି ସେଠି ଆମେ ଭୋଗ ଦେବା। ଭୋଗ ଦେଲା ପରେ ଆମେ ଯେଉଁ ଜାଗାକୁ ଯିବୁ ବୋଲି କହିଥିଲି ଆପଣଙ୍କୁ, ଆମେ ସେଠିକି ବାହାରି ଯିବା। ଆଉ ଯଦି ଭଲ ଜାଗା ପଡ଼େ ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ନହେଲେ ନାହିଁ ଆମେ ଡାଇରେକ୍ଟ ସେଠି ଦେଖାହେବା। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ରାକୁଲମା ଆସିଯାଇଛନ୍ତି ଆଶ୍ରମରେ, ପୂଜା ହେଉଛି ତାଙ୍କର। ଦେଖନ୍ତୁ କେମିତି ବସିଛନ୍ତି। ଧନ, ପୂଜା କରୁଛ? ହଉ। ହଁ। ଆଉ ପୂଜା ସରିଲେ ଆମେ ସିଆଡ଼େ ବାହାରକୁ ଯିବା, ଆଉ ଯେଉଁଠିକି କହୁଥିଲି ସେଠିକି ଯିବା। ଚାଲନ୍ତୁ। ସରିଗଲା ପୂଜା, ମା ପୂଜା କରିଦେଲେ। ନନା ବସିକି ଦେଖନ୍ତୁ ତାଳି ବଜାଉଛନ୍ତି। ହଁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ଦେଖନ୍ତୁ ମାଆଙ୍କ ପାଖକୁ ଯିବା, ତା ପୂର୍ବରୁ ଭୋଗ ନେବା। ଭୋଗ ପାଇଁ ଦେଖନ୍ତୁ କିଣାକିଣି ଚାଲିଛି। ତା ଭିତରେ ଧନ ଦେଖନ୍ତୁ ତାଙ୍କ ଦୋକାନ ଭିତରେ ପଶିଗଲେ। ଇଏ ତାଙ୍କର ଶଙ୍ଖା ବାଛୁଛନ୍ତି ଆହୁରି ମାଆଙ୍କ ପାଇଁ ଆଉ ତାଙ୍କ ପାଇଁ ଭାଇଙ୍କ ପାଖରେ। ଧନ, କ'ଣ କରୁଛ? କ'ଣ କରୁଛ? ଏଇ ଦେଖ, ନେଇଗଲାଣି ଶଙ୍ଖ, ଫୁଟିଯିବ ଧନ। ଆଉ ଏଠି ଆମର ହେଇଗଲା ପୂଜା ସାମଗ୍ରୀ।
ବାସ୍, ଚାଲନ୍ତୁ ନେଇକି ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା ଆଉ କ'ଣ କ'ଣ କରିବା ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଦେଖନ୍ତୁ ଏଇଠି। ଚାଲନ୍ତୁ ଯିବା।
ଏବେ ଆମେ ଚାଲିଲୁ ମନ୍ଦିରକୁ। ଧନ, ଧନ, ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମାଆଙ୍କ ପାଖରେ। ଧନ, କ'ଣ ଦେଖୁଛ? କ'ଣ ଏଇ ଦେଖ ଠାକୁର, ଏଇ ଦେଖ, ଦେଖିଲ? ହେଇ ଦେଖ, ହେଇ ହେଇ ଦେଖିଲ? କ'ଣ ଦେଖିଲ? ଦେଖନ୍ତୁ, ଏବେ ପହଞ୍ଚିଗଲୁ, ଟିକେ ପହଞ୍ଚିଗଲୁ। ଧନ ଦେଖ, କୋଉଠିକି ଆଇଛ? ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା। ଏଇଟା ମୁଖ୍ୟ ଆକର୍ଷଣ। ଏବେ ଆମେ ଭିତରକୁ ଯିବା, କାହିଁକିନା ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଆଉ ଧନ, ଏଇଠି ଦେଖ। ଚାଲନ୍ତୁ, ମାଆଙ୍କୁ ଆମେ ଦର୍ଶନ କରୁଛୁ। ଆସିଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି କ'ଣ ପ୍ଲାନିଂ କରୁଛୁ। ଚାଲ ଚାଲ ଯିବା, ଚାଲ। ଧନକୁ ଆଣ, ଧନ ଚାଲ। ଧନ ଦେଖ, ଚାଲ ଯିବା ଆଉ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଆମେ ପୂଜା ସାରି ଆସିକି ପହଞ୍ଚିଲୁ ବାହାରେ, ଆଉ ଯେଉଁଠି ମୋବାଇଲ ଥିଲା ସେ ଷ୍ଟାଣ୍ଡରେ ଆସିକି ନେଇଯାଇଛୁ। ଆଉ ଦେଖନ୍ତୁ ଏଠି ମା ଝିଅ ବସିଛନ୍ତି। ଦେଖନ୍ତୁ, କ'ଣ ରେ, ପୂଜା ସରିଗଲା? ଧନ,
କଣ ଖାଇବ ଗୋଟେ କହୁଛି।
କ'ଣ ଖାଇବ?
ବିଲୁଟା କଣ କହୁଛି?
ଆସ ଆସ, ଯିବା, ଆସ ଆସ। ଚାଲନ୍ତୁ ଦେଖନ୍ତୁ। ଆଉ ବର୍ତ୍ତମାନ ତ 12:30 ହେଇଗଲାଣି।
ଦେଖିନୁ ସେ ଜାଣିପାରୁନଥିବୁ।
ଆଉ ଖାଇବା କରିବା। ଏ ଧନ, ଦେଖନ୍ତୁ ସେ ଛଡ଼ଉଛନ୍ତି ତାଙ୍କଠୁ। ନାଇଁ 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 ଧନ ନାଇଁ।
ଆଉ ଦେଖୁଛନ୍ତି ତ ରାକୁଲ ମାମାକୁ, ସେ କାହାକୁ ଛାଡ଼ିବେନି, ଯାହା ତାଙ୍କର ଇଚ୍ଛା।
ଦେଖନ୍ତୁ, ଚାଲନ୍ତୁ, ରାକୁଲମା ପଳେଇଲେଣି, ତାଙ୍କ ପାଖକୁ ଦେଖିବା। ଏଇଠି ଚାଲ ଧନ, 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 ଚାଲ। ଦେଲ ତାକୁ ଗୋଟେ ଭାଇ। ଆଉ ଖାଇବେ ବୋଲି ଝଗଡ଼ା ଲଗେଇଦେଲେଣି। ହଁ, ଆରେ ଏଇଠି ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଲୋକ, ଆଉ ଭଲ ଲାଗୁଛି, ବଢ଼ିଆ ପରିବେଶ। ଆପଣମାନେ ବି ଆସନ୍ତୁ ମାଆଙ୍କ ପାଖକୁ, ବହୁତ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ମତେ ନା ରାକୁଲ ମୂର୍ତ୍ତିକୁ। ତାପରେ ଏଇ ଯୋଉ ଘାସ ଇଏ ମାନେ ଫୁଲ ଗଛ ଗୁଡ଼ା ଲଗା ହେଇଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି ନାଇଁ? ୱାଓ। ସାଙ୍ଗମାନେ, ଆମେ ତ ଦର୍ଶନ କଲୁ, ଆମେ ଦେଖିଲୁ। ଦେଖନ୍ତୁ, ଏବେ ପହଡ଼ ପଡ଼ିଲା, ଏବେ ସମୟ 1 ହେଇଗଲାଣି। ଚାଲନ୍ତୁ, ଆମର ରାକୁଲ ମାଙ୍କ ଇଏ ପାଇଁ ଆମେ ଆଜି ଯେହେତୁ ତାଙ୍କର ଥିଲା ବାର୍ଥଡେ, ସେଥିପାଇଁ କିଛି ଲୋକଙ୍କୁ ଆମେ ନବା, କିଛି ଖାଦ୍ୟ ଦେବା ଆଉ ତାଙ୍କୁ ଡାକିକି ନେବା ହୋଟେଲକୁ, ତାଙ୍କୁ ଖୋଇବା। ଆଉ ଚାଲନ୍ତୁ ଯିବା, ଏବେ ସମୟ ବି 1 ହେଇଗଲାଣି ନା କ'ଣ କହୁଛ? ଆଉ କେମିତି ଲାଗିଲା ଠାକୁରଙ୍କୁ ଦର୍ଶନ କରି? ଭଲ ଲାଗିଲା? ଆଉ ଧନ, ଠାକୁରଙ୍କୁ ଦେଖିଲ, ମାଆଙ୍କୁ ଦେଖିଲ, ଆଉ କେମିତି ଲାଗିବ? ଆଉ ଆକ୍ଚୁଆଲି ଆମର ପୁରା ଠିକ୍ ନଥିଲା, କାଲି ସନ୍ଧ୍ୟାବେଳେ ହିଁ ଫାଇନାଲ୍ ହେଲା ଯେ ଆଜି ଆମେ ମାଆଙ୍କ ପାଖକୁ ଯିବା, ସେଇଠି ଯାହା କରିବା କଥା କରିବା, ସେଥିପାଇଁ ଆସିଛୁ। ଆଉ ଦର୍ଶନ ତ ସରିଗଲା, ଆପଣମାନେ ଜାଣିଥିବେ ଆସିଥିବେ ଯଦି ଯେ ଏଠି ଭିତରକୁ ଆଉ ମୋବାଇଲ ଫୋନ୍ ଆଲାଉ ନାହିଁ, ଆଗରୁ ଥିଲା କିନ୍ତୁ ଏବେ ନାହିଁ। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ହେଲାଣି ଧୀରେ ଧୀରେ ଆମ ତାରିଣୀ ପୀଠ କେତେ ପରିବର୍ତ୍ତନ ହେଇଗଲାଣି, ସ୍ୱତନ୍ତ୍ର ପୁରା ପରିବର୍ତ୍ତନ ହେଇଗଲାଣି। ଆଉ ଯାହା ହଉ ଠିକ୍ ଅଛି। ଆଉ ଭିତରକୁ ତ କିଛି କୌଣସି ବି ସର୍ଟ ନେଇ ହେଲାନି, ଯେହେତୁ ମନା ଅଛି, କାହିଁକି ମୁଁ ବି ବାଧ୍ୟତାମୂଳକ କରେନି କେଉଁଠି। ଆଉ ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଦୃଶ୍ୟ ବାହାର ପଟର। ଲୋକ ବି କମ୍ ନାହାନ୍ତି, ବହୁତ ଲୋକ ଅଛନ୍ତି ଆଜି ଯେହେତୁ ସୋମବାର। ଆଉ ତେଣୁକରି ଚାଲନ୍ତୁ ଏବେ ଯିବା ନା କ'ଣ କହୁଛ? ଯିବା ଏବେ। ଲୋକଙ୍କ ସମୟ ହେଇଗଲାଣି, 1 ବି ହେଇଗଲା, ଖାଇବା ସମୟ ଠିକ୍। କେତେବେଳେ କେଉଁଠି ଖାଉଛ?
ବାବା କୋଉଠି ଖାଇବା? ଖାଉଛୁ, ଘରକୁ ଯିବାକୁ ପଡ଼ିବ।
ଆସ ହୋଟେଲରେ ଖାଇବ। ଧନ, ଧନ, କିଏ କିଏ ସେ ଦିଦି?
ଦିଦି ହସିଦେଲ, ସ୍ମାଇଲ କଲ। ସେ ତ କେତେ ସୁନ୍ଦର ହାତ ଧରିଛି, ଛାଡୁନି ଆଉ।
ହେଁ, ଛାଡୁନି ପରା, ଛାଡ଼ିବନି ସେ, କେମିତି କାହାକୁ ଛାଡ଼ିବନି। ଆଉ ଧନ ଏଇଠି ନୂଆ ସାଙ୍ଗ ପାଇଯାଇଛନ୍ତି, ଦେଖନ୍ତୁ, ସେ ତାଙ୍କ ବାବା ଆଉ ତାଙ୍କ ମାମା ଖୋର୍ଦ୍ଧାରୁ ଆସିଛନ୍ତି।
ସବୁ ଛୋଟ ଛୁଆ ସେଇଆ। ଚାଲ।
ଆପଣ? ମୁଁ ବି ଖୋର୍ଦ୍ଧାରେ ରହୁଛି ନା, ଭୁବନେଶ୍ୱରରେ 8 ନମ୍ବରରେ ମୁଁ ରହୁଛି, ମୋ ସପ୍ ଅଛି।
ହଁ, ଆପଣ କୋଉଠି ଖୋର୍ଦ୍ଧା? ଓ, ୟୁନିଟ୍ 8ରେ।
ହଁ, ଆମ ନେଟିଭଟା ଯାଜପୁର ରୋଡ଼।
ହଁ, ଆମର ସମସ୍ତେ ତ ଭୁବନେଶ୍ୱରରେ। ଆଜ୍ଞା।
ସେଇଥିପାଇଁ ଝିଅ ପାଇଁ ଆସିଥିଲୁ ଆଉ ମାଆଙ୍କ ପାଖକୁ। ଦେଖିଲ, ଆସ କୁହ, ଆଣ୍ଟିକୁ ବାଇ କରିଦିଅ।
ବାଇ କରିଦିଅ।
ଧନୁକୁ ବାଇ କରିଦିଅ।
ବାଇ କର, ସେ ତ ଛାଡ଼ିବ। ମାମା ଯା ଯା, ମାମା ପାପା ସାଙ୍ଗରେ, ବାପା ମାମା ପୁଣି ରାଗିବେ, ଲେଟ୍ ହେଇଯିବ। ଯା।
ରହିଲ, ଚାଲ ଚାଲ, ବାଇ, ଚାଲ। ଏଠି କାହିଁ ବସିଛ ଧନ? ଏଠି କାହିଁ ବସିଛ? ପୁଅ ବସିଛି।
ତମେ ବା ଉଠେଇଦେଲ।
ଆରେ, ଏଠି କ'ଣ କରୁଛ ତମ?
ବସୁଛୁ ତ ଆଉ।
କ'ଣ ପାଇଁ?
ସବୁ ତ ଖାଉଛନ୍ତି ଦେଖୁଛ ଆଉ, ବସିଛୁ।
କ'ଣ ହୋଟେଲ ଅନ୍ନପୂର୍ଣ୍ଣା, ପୁରା ନାଁଟା ବାଛି ବାଛିକା ଦେଇଛନ୍ତି ଭାଇ। ଆଉ ଆକ୍ଚୁଆଲି ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ମୋ କଥାଟା ଠିକ୍ ଲାଗିବ। ଆକ୍ଚୁଆଲି ଝିଅର ବାର୍ଥଡେ ପାଇଁ ଆପଣମାନେ ଜାଣିଥିବେ, ଆଜି ମୁଁ କେକ୍ କାଟିନି। ଏଠି ଲୋକଙ୍କୁ ଟିକେ ଖାଇବାକୁ ଆମେ ଦେଇଦେଲୁ, କାହିଁକିନା ଗୋଟେ ସମୟ ହେଲାଣି।
ଆପଣମାନଙ୍କର କ'ଣ କେମିତି ଆପଣମାନେ କହିବେ, କିନ୍ତୁ ମୋର ଯାହା ମୁଁ କେତିକି ମାଉସୀ, ଠିକ୍ ଅଛି ତ? ହଁ, ଠିକ୍ ଅଛି ତ ଖାଇବା? ହଁ, ଖାଇଦିଅ, ଯାହା ଦରକାର ଭାଇ। ଆଣ୍ଟି, ଖାଉଛ ତ? ହଁ, ଆମ ଝିଅକୁ ଟିକେ ଆଶୀର୍ବାଦ କରିଦେବ। ହଁ, ତମେ ଖାଉଛ ତ? ତୁ ଖାଉଛୁ? ଖାଉଛୁ ନା? ଭଲ ଲାଗୁଛି ତ? ଭଲ ଖାଇଦିଅ, ଛାଡ଼ିବନି।
ଖାଉଛନ୍ତି, ଯାହା ହଉ ମୋତେ ଖୁସି ଲାଗୁଛି। ହଁ, କ'ଣ କହୁଛ ମାଉସୀ? ଝିଅ
ତ ଝିଅ ବଡ଼ ମଣିଷ ହବ, ପାଠ ପଢ଼ିବ, ଚାକିରି କରିବ।
ଯାହା ହଉ, ଆପଣଙ୍କ ଏତିକି ଆଶୀର୍ବାଦ ଥାଉ।
ଆଉ ଥରେ ସଂକ୍ରାନ୍ତିକି ଆସିବ ନା?
ସଂକ୍ରାନ୍ତି ତ ମାଉସୀ କହିପାରୁନି, କିନ୍ତୁ ଆସିବୁ, ଆସିଲେ ଦେଖାହବ। ହେଲା, ମୁଁ ଆସିବି ରେଗୁଲାର ଆସିବି। ହଉ ହଉ, ଠିକ୍ ଅଛି।
ବୋଲା ଯାଇକି ଆଣି ସାରିଲାଣି।
ବଲା ଖାଇଲ? ହଉ, ମୁଁ ତ ଜାଣିନି ମୋର ଏ କାମଟା ଆପଣମାନଙ୍କୁ କେତେ ଠିକ୍ ଲାଗିବ, କିନ୍ତୁ ମୁଁ ବି ଚାହେଁ ଆମେ ଏମିତି ଅଯଥାରେ ପଇସା ଗୁଡ଼ାକ ଖର୍ଚ୍ଚ ନ କରି ଯଦି କାହା ମୁହଁରେ ଗୋଟେ ଥର ଆଟଲିଷ୍ଟ ଆମେ ଖାଦ୍ୟ ଦେଇପାରିବା, ଗୋଟେ ଥର ତାଙ୍କ ପାଟିରେ ଆହାର ଦେଇପାରିବା, ତାହେଲେ ମୋ ପାଇଁ ବହୁତ କିଛି ମୁଁ ଭାବୁଛି। ଆଉ ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଠିକ୍ ଅଛି, ଚାଲନ୍ତୁ, ଆଉ କିଛି ମୁଁ କହିବିନି, ଜଷ୍ଟ ଟିକେ ଦେଖେଇଲି, କାହିଁକିନା ମୋତେ ଭଲ ଲାଗେ ନାହିଁ କୌଣସି ଜିନିଷ ବି କାହାକୁ ଦେଲେ ତାକୁ ଲୋକଙ୍କ ପାଖରେ ଡିସପ୍ଲେ କରିବାକୁ। ତଥାପି ମୁଁ ଏଇଥିପାଇଁ ମୋ ବ୍ଲଗ୍ରେ ଏଇଟା ଦେଖାଉଛି ଯେ ମୁଁ ଭାବୁଛି କିଛି ଲୋକ ଖରାପ ଭାବିପାରନ୍ତି, କିନ୍ତୁ ବହୁତ ଲୋକ ବି ଏ ଜିନିଷକୁ ଆପଣେଇ ପାରନ୍ତି। ସେଥିପାଇଁ ଜଷ୍ଟ ଏଇଟା ମୋର ଗୋଟେ ଅନୁଭୂତି। ଆଉ ଆପଣମାନେ ଜଣେଇବେ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ମୁଁ ଠିକ୍ କରିଛି କି ଭୁଲ।
ସମସ୍ତେ ତ ବର୍ଥଡେ ସେଲିବ୍ରେସନ କରୁଛନ୍ତି କେକ୍ ଫେକ୍ କାଟିକି, ଆମେ ଯଦି ଗରିବ ଦୁଃଖୀ ଲୋକଙ୍କୁ କିଛି ଖାଇବାକୁ ଦେବା କି କ'ଣ ଦେବା, ତାଙ୍କ ଆଶୀର୍ବାଦ ହିଁ ଛୁଆଠି ହିଁ ଫଳିବ। ଆଉ କେକ୍ କାଟିକି କ'ଣ ଲାଭ ଆମର?
ସେଇଟା ହେଉଛି କାମ। ସେଥିପାଇଁ ମୁଁ ଆପଣମାନଙ୍କୁ କୌଣସି କଥା ବି କହୁନଥିଲି। ମୁଁ କହିଥିଲି ଗଲେ ଆମର କ'ଣ ହେବ। ଏଇ ଛୁଆଟି ଦେଖନ୍ତୁ, ଖାଇଦେଇକି ମନ ଖୁସିରେ ଆସିକି ଝିଅ ସାଙ୍ଗରେ ଖେଳୁଛି। ହାଇ କରିଦେ। କେତେ ଖୁସି ସେଇ ଛୁଆଟିର, ଟିକିଏ ଖୁସି ବହୁତ କିଛି। ଆଉ ଯାହା ହଉ, ମାଆଙ୍କୁ ଆସିଲୁ, ଦର୍ଶନ କଲୁ, ପୂଜା କଲୁ, ଲାଷ୍ଟକୁ ସର୍ବମୁଖେ ହରି, ସମସ୍ତଙ୍କ ମୁହଁରେ ଦାନା ଦେବା ପାଇଁ ଚେଷ୍ଟା କଲୁ, ସେତିକି ବଡ଼ କଥା। ଏଇ ହଁ, ଏଇ ହେଉଛି ଖୁସି, ଏଇ ହେଉଛି ଆନନ୍ଦ, ଆଉ କିଛି ନଥାଏ। ସମସ୍ତେ ଖାଇକି ଯାଉଛନ୍ତି, ଧନକୁ ଟିକେ ଆଶୀର୍ବାଦ କରିଦେଉଛନ୍ତି। ଆଉ ଧନ ତାର ବରା ଧରି ବଇଛି। ଚାଲ, ଦେଖ, ରାକୁଲମା ନିଜେ ଖାଇବାରୁ ବି ଦେଇ ଦେଉଛନ୍ତି।
ଦେଲ ସେ କିଏ ଧନ?
ଧନ କିଏ ସିଏ?
ସିଏ?
କିଏ?
ପାଲା ଦେଖିବୁ ହେଲା।
ଆଶୀର୍ବାଦ କରୁଛନ୍ତି।
ପାଲା ହବ, ପହଞ୍ଚିଲି। ହ୍ୟାଲୋ, ଆଉ ଥରେ ଆମକୁ ଦେଇକି ପାଠ ପଢିବ, ବଡ଼ ମଣିଷ।
ହଁ, ଆସିମୁ ଆସିମୁ, ସବୁବେଳେ ଆସିମୁ। ହଉ ମାଉସୀ, ଦେଖିବି, ଫାଙ୍କା ହେଲେ ଆସିମୁ, ନିହାତି ଆସିମୁ। ଏଇଟା ତ ଝିଅ ଜନ୍ମଦିନ ଥିଲା, ଆସିମୁ ଆସିମୁ, ଦେଖା ହବ ସବୁବେଳେ ଆଉ ହେଲା। ଡାକିବି ସବୁବେଳେ, ଆସୁଥିବ ଏମିତି ଆଉ ହେଲା। ହଉ, ଠିକ୍ ଅଛି। ହଁ, ପାର୍ସଲଟା ମଉସା ଦେଇଦିଅ, ଖାଇସାରି।
ଦେଖନ୍ତୁ, ରାକୁଲମାର କିଛି ନାହିଁ। ଦେଖନ୍ତୁ ମଉସା, ହେଲା ତ?
ହଁ, ହେଲା।
ଦେଖ ଝିଅ, ତାକୁ ଚିପନି। ଏଇ ଏଇ, ହଁ, ସେମିତି ସେମିତି କରିଦିଅ। ହଁ, ଛାଡ଼ିଦିଅ।
ଆରେ ତମେ ଗେଲ କରିବ, ଏମିତି କଣ ଗେଲ କରୁଛ?
ଦେଖନ୍ତୁ, ଗେଲ କରିବ ବୋଲି ପୁରା କୁଣ୍ଢେଇକି କ'ଣ ମାରି ପକେଇବ।
ଏମିତି କଣ ଗେଲ କରନ୍ତି? ଖାଲି ତମେ ଖାଲି ଧରିବ ନା, ଗେଲ କରିବ ବୋଲି କଣ ମାଣ୍ଡିକି?
ଇଏ କ'ଣ ଏମିତି ଗେଲ କରନ୍ତି ନା ଧନ? ଫାଇନାଲି ସମସ୍ତେ ଖାଇକି ଗଲା ପରେ ଆମେ ମା ଛୁଆ ଖାଇବାକୁ ବସିଲୁ।
ତା ପୁଣି ଶାଳ ପତ୍ରରେ କେତେ ଦିନ ହେଲା।
ଆଉ ଦେଖନ୍ତୁ, ଆଉ ଏଠି ଧନ ଖାଉଛନ୍ତି। ଧନ, ଦେଖିଲ, ଖାଉଛ? ଆଉ ବହୁତ ବର୍ଷ ପରେ ମୁଁ ଭାବୁଛି ଶାଳ ପତ୍ରରେ ଆଜି ଖିଆ ହେଉଛି।
ଆରେ ସେଠି ଝିଅ ଅଛନ୍ତି, ତମେ କାହିଁ ଏମିତି ହଉଛ?
ଆଉ ହଁ, ଲେମ୍ବୁ ଟିକେ ଦିଅ। ଫାଇନାଲି ଆଉ ଆମେ ଖାଇଦେବା, ଖାଇବା। ହଁ, କ'ଣ ଚାଲନ୍ତୁ ଖାଇବା। ଆଉ ଏ ଖାଦ୍ୟ ଦେଖନ୍ତୁ, ଆଉ ପୁରା ସାଦା ଖାଦ୍ୟ। ଏଠି ଡାଲି ଅଛି ଆଉ କଲରା ଚିପ୍ସ, ତାପରେ ଭଜା ଗୋଟେ, ପାମ୍ପଡ଼, ତରକାରୀ, ଭାତ, ଲେମ୍ବୁ। ସମସ୍ତେ ଖାଇଗଲେ, ଏବେ ଆମେ ଖାଇଦେବା ଆଉ ନା କ'ଣ? ଚାଲ ଖାଇବା। ଚାଲନ୍ତୁ, ଖାଇଲୁ ଆମେ, ପୁଣି ଦେଖାହେବ ପରେ କ'ଣ ହେବ ମୁଁ ଆପଣଙ୍କୁ। ଚାଲ। ନାଇଁ, ନାଗନି, ମାରିବେ ମାରିବେ। ସେଇଟା କିଣିଲ, ହେଇଗଲା। ଚାଲ। କ'ଣଟା କହିଲ? କ'ଣ ନେବ? ଏଇଟା କ'ଣ କରିବ ସେଇଟା? ହଉ ଭାଇ, ଏ ହୁଇସିଲି ଗୋଟେ ଦିଅନ୍ତୁ ତାକୁ। ନିଅ, ହେଇନି ହେଲା। ଫୁଙ୍କ, ଫୁଙ୍କିଲ ଦେଖିଆ। କାଇଁ ଫୁଙ୍କି ତ ପାରୁନ, ଛି। ଚାଲ ଯିବା, ଚାଲ।